ତ ଆଜି ବି ଆମେ ନନ୍ ଭର୍ବାଲ ରିଜନିଂର କିଛି କ୍ୱେଶ୍ଚିନ୍ କରିବା। ଆମେ ତା ପୂର୍ବ ଭିଡ଼ିଓରେ କରିଥିଲେ, ସେଇଟା ଆପଣଙ୍କର ଥିଲା ଫିଗର କମ୍ପ୍ଲିସନ୍। ଇଏ ରହୁଛି ଆପଣଙ୍କର ପେପର କଟିଂ ଆଣ୍ଡ ଫୋଲ୍ଡିଂ। ତ ଆଜି ଦେଖିବା ଆପଣଙ୍କର ପେପର କଟିଂ ଆଣ୍ଡ ଫୋଲ୍ଡିଂର କିଛି କ୍ୱେଶ୍ଚିନ୍ କରିବା। କିନ୍ତୁ ତା ପୂର୍ବରୁ ମୁଁ ଏଠି କହିଦେବା ପାଇଁ ଚାହେଁ, ଯଦି ଆପଣମାନେ ଓଡ଼ିଶା ସିଭିଲ ସର୍ଭିସ ପାଇଁ ହଉ କିମ୍ବା ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ ହଉ, ଯଦି ଆପଣମାନେ ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଗୋଟେ ନୂଆ ବ୍ୟାଚ୍ OCS prelims ପାଇଁ ପ୍ରତିଜ୍ଞା ରହୁଛି ବ୍ୟାଚ୍। ଇଏ ଫେବୃଆରୀ 28ରୁ ଆମର ବ୍ୟାଚ୍ ଷ୍ଟାର୍ଟ ହେଉଛି, ମାନେ ଆଜିଠାରୁ ଆମର ବ୍ୟାଚ୍ ଷ୍ଟାର୍ଟ ହେଉଛି, ଯେଉଁଥିରେ ଆପଣଙ୍କୁ 10 ଜଣ ଏଜୁକେଟର ଗାଇଡ୍ କରିବେ। ଆପଣମାନେ ASO ପାଇଁ ମଧ୍ୟ କମ୍ପ୍ଲିଟ୍ ସିଲାବସ୍ କଭର କରିପାରିବେ, ଯଦି ଆପଣମାନେ OPSC ବ୍ୟାଚ୍ରେ ଜଏନ୍ କରୁଛନ୍ତି। ଦେଖନ୍ତୁ, ଇଏ ରହୁଛି ଆପଣଙ୍କର ଆକ୍ଚୁଆଲ କୋର୍ସ ଫି। ଇଏ ରହୁଛି ଓଡ଼ିଶା PSCର price, 1 month, 3 month, 6 month, 1 year, 2 year। ଯଦି ଆପଣମାନେ ଓଡ଼ିଶା ସିଭିଲ ସର୍ଭିସ OS ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ 1 ଇୟର କିମ୍ବା 2 ଇୟର ପାଇଁ ଜଏନ୍ କରିପାରିବେ। Both prelim plus main, both prelim plus main, ଆପଣମାନେ ଦୁଇଟା ଏକ୍ଜାମ ପାଇଁ ଏକାବେଳକେ ପ୍ରିପାରେସନ୍ କରିପାରିବେ। ଏହା ସହିତ ଆପଣମାନେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ ମଧ୍ୟ ପଢ଼ିପାରିବେ। ଯଦି ଆପଣମାନଙ୍କୁ କେବଳ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବ୍ୟାଚ୍ରେ ଜଏନ୍ କରିବାର ଅଛି, ତ ଆପଣମାନେ 1 ମନ୍ଥ କିମ୍ବା 3 ମନ୍ଥର ବ୍ୟାଚ୍ ଜଏନ୍ କରିପାରିବେ। ଆପଣଙ୍କର ସିଲାବସ୍ ମଧ୍ୟ କଭର ହେଇଯିବ। ଡିଟେଲ ଇନଫର୍ମେସନ୍ ପାଇବା ପାଇଁ 6370286047 ଏ ନମ୍ବରରେ କଣ୍ଟାକ୍ଟ କରି ମଧ୍ୟ ଡିଟେଲ ଇନଫର୍ମେସନ୍ ବୁଝିପାରିବେ। ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଆପଣମାନେ ଫାଷ୍ଟ ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ। ସେଠି ଗୋଲ୍ ଚୁଜ୍ କରିବେ ଓଡ଼ିଶା PSC, OPSC choose କରିବେ। ଡିସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ ମଧ୍ୟ ଦିଆଯାଇଛି, ସେ ଲିଙ୍କ ଉପରେ କ୍ଲିକ୍ କରିକି ମଧ୍ୟ ସବସ୍କ୍ରିପସନ୍ ନେଇପାରିବେ। ମନେ ରଖିବେ, କୁମାର 45, KUMAR45, ଏଇ କୋଡ୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଠିକ୍ ଅଛି, ଏବେ ଆସନ୍ତୁ କ୍ୱେଶ୍ଚିନ୍ କରିବା। ଇଏ ରହୁଛି ଆପଣଙ୍କର ପେପର କଟିଂ ଆଣ୍ଡ ଫୋଲ୍ଡିଂ। ଦେଖନ୍ତୁ, ଯଦି ଏଇ ପେପରକୁ, ଏଇ ଯେଉଁ ପେପରରେ ଯେଉଁ ମଝିରେ ଡଟେଡ୍ ଲାଇନ୍ ପଡ଼ିଛି, ଏ ଡଟେଡ୍ ଲାଇନ୍, ତ ଯେତେବେଳେ ଆକୁ ମୁଁ ଭାଙ୍ଗିବି, ଆକୁ ମୁଁ ସପୋଜ ଏମିତି ଭାଙ୍ଗିଲି, ଏମିତି ଭାଙ୍ଗିଦେଲା ପରେ କ'ଣ ହବ ନା କେମିତିଆ ଦେଖାଯିବ? ଇଏ ଏଇ ଗାର ପଡ଼ିଛି ଏମିତି, ଏଠି ଏମିତି କେମିତି ଦେଖାଯିବ? ଇଏ ଏମିତି ହେଇଯିବ ନା ଏମିତି ହେଇଯିବ? Option A, B, C, D। ଆମକୁ ଏଠି ଭିଜୁଆଲାଇଜ୍ କରିବା ପାଇଁ ପଡ଼ିବ ଯେ ଆମେ ଯେତେବେଳେ ଆକୁ କାଟିଦେବା, ତ ଇଏ କେଉଁ ଭଳିଆ ଇମେଜ ଗୋଟେ କ୍ରିଏଟ୍ କରିବ। ତ ଦେଖନ୍ତୁ ଭଲସେ, ଏଠି କେଉଁ ଭଳିଆ ହବ। 1 ନମ୍ବର, 1 ନମ୍ବର ଆମ ଆନ୍ସର କ'ଣ ହେଇଯିବ? ଦେଖନ୍ତୁ, ଇଏ ଏ ହେଇଯିବ। କ'ଣ ପାଇଁ ନା ମୁଁ ଯେତେବେଳେ ଆକୁ ଭାଙ୍ଗିବି, ଏଇ ଜାଗାଟା ଏଠିକି ପଳେଇ ଆସିବ, ଏମିତି ହେଇଯିବ। ଇଏ ଅପସନ୍ ଏ ହବ। ଇଏ ତ ଏମିତି ରହିବନି କେବେ ବି ଏମିତି, ତ ଇଏ ଗୋଟେ ଗୋଟେ ଡାଇରେକ୍ସନରେ କେବେ ରହିବନି। ଇଏ ତଳକୁ ରହିଛି ଏମିତି, ତ ଇଏ ବି କିଛି ବି ହବନି। ଅପସନ୍ ଏ ହବ ଇଏ ରାଇଟ୍ ଆନ୍ସର। ସେମିତି ସିମିଲାରଲି ସେକେଣ୍ଡ ଫିଗରଟାକୁ ଦେଖନ୍ତୁ। ଯେତେବେଳେ ଏଇଠି ଯୋଉ ଡଟେଡ୍ ଲାଇନ୍ ଅଛି, ଆକୁ ଯେତେବେଳେ ଆମେ ଭାଙ୍ଗିବା ପେପରଟାକୁ, ତ ଇଏ କେମିତି ଆସିବ? ଅପସନ୍ ଏ ହବ ନା ବି ହବ ନା ସି ହବ ନା ଡି ହବ? ଦେଖନ୍ତୁ ଭଲସେ। ଦେଖନ୍ତୁ, ଏଇ ଯୋଉ ଡଟେଡ୍ ଲାଇନ୍ ଅଛି, ଏ ଡଟେଡ୍ ଲାଇନ୍ ୟା ଉପରକୁ ଆସିବ, ଏ ସର୍କେଲଟା ଏପଟକୁ ଆସିବ, ୟା ଉପରେ ଚଢ଼ିଯିବ। ଏ ଡଟେଡ୍ ଲାଇନ୍ ଏ ସ୍କୋୟାର ଭିତରେ ରହିବ। ତ ଫିଗରଟା ଆମର ଏଇଭଳିଆ ହବ। ଏଇ ଯୋଉ ଫିଗରଟା ଆପଣମାନେ ଦେଖୁଛନ୍ତି, ଏଇଭଳିଆ ଏମିତିଆ ଦେଖାଯିବ। ତ ଇଏ କୋଉଠି ଅଛି ଦେଖନ୍ତୁ, ଇଏ କୋଉଠି ଅଛି? 2 ନମ୍ବର, ଇଏ ଦେଖନ୍ତୁ ସି ରେ ଅଛି। ଏଠି ନାହିଁ ଡଟେଡ୍ ଲାଇନ୍, ଇଏ ହବନି। ଏଠି ଏ ସାଇଡ୍ରେ ରହୁଛି, ଏଠି ଏ ମଝିରେ ରହୁଛି, କିନ୍ତୁ ଇଏ ଆଗ ସର୍କେଲ ରହୁଛି, ମଝିରେ ରହୁଛି ସ୍କୋୟାର, ତ ଇଏ ବି ହବନି। ଅପସନ୍ ସି ହବ ଇଏ ରାଇଟ୍ ଆନ୍ସର। ସିମିଲାରଲି ଏଇଟାକୁ ଦେଖନ୍ତୁ, ଆକୁ ଯେତେବେଳେ ଆମେ ଏମିତି ଭାଙ୍ଗିବା, ଏ ଯେମିତି ଗାର ପଡ଼ିଛି ଆମେ ସେମିତି ଭାଙ୍ଗିବା, ତ ଇଏ ଭାଙ୍ଗିଦେଲା ପରେ କେମିତି ଏ ଫିଗରଟା ହେଇଯିବ? ଅପସନ୍ ଏ ହବ ନା ବି ହବ ନା ସି ହବ ନା ଡି ହବ? ଦେଖନ୍ତୁ ଭଲସେ, 3 ନମ୍ବର କ'ଣ ହବ? ଡି ହେଇଯିବ, ନୁହେଁ? ଡି ହେଇଯିବ। କାହିଁକି ନା ଏଠି ଯେତେଟା ଲାଇନ୍ ଅଛି, 1, 2, 3, 4, 5, ଏଠି ଏପଟେ ବି ସେପଟେ ସେତିକି ସେତିକିଟା ଲାଇନ୍ ଅଛି, 1, 2, 3, 4, 5। ତ ଇଏ ଯେତେବେଳେ ଆମେ ଏମିତି ଭାଙ୍ଗିବା ଆକୁ, ଯେତେବେଳେ ଆକୁ ଆମେ ଏମିତି ଭାଙ୍ଗିବା, ତ ଭାଙ୍ଗିଦେଲା ପରେ ଇଏ ଏଠି ଏମିତି ହେଇଯିବ, ଇଏ ତ ସିଧାରେ ଏମିତି ରହିବ ମାନେ। ତ ଅପସନ୍ ଡି ହେଇଯିବ ଇଏ ରାଇଟ୍ ଆନ୍ସର। କାହିଁକି ନା ଇଏ ଏମିତି ହବନି, ଇଏ ହବନି, ଇଏ ବି ହବନି। ନେକ୍ସଟ, ଏବେ 4 ନମ୍ବରଟାକୁ ଦେଖନ୍ତୁ। ଯେତେବେଳେ ଆକୁ ଆମେ ଭାଙ୍ଗିବା, ଏମିତି ଅଧାରୁ ଭାଙ୍ଗିବା, ତ ଇଏ କେମିତି ହେଇଯିବ? ଯେତେବେଳେ ଆକୁ ଆମେ ଅଧାରୁ ଭାଙ୍ଗିବା, ଇଏ କୋଉ ଭଳିଆ ଫିଗରଟା କ୍ରିଏଟ୍ କରିବ? 4 ନମ୍ବର ଭଲସେ ଦେଖନ୍ତୁ। ଯେତେବେଳେ ଆକୁ ମୁଁ ଏମିତି ଭାଙ୍ଗୁଛି, ତ ଇଏ ଆସିକି ଏମିତି ରହିବ, ଏମିତି ହେଇଯିବ। ତ ଏଠି ଦେଖନ୍ତୁ, ଏପଟେ ରହିଛି, ଏପଟେ ଡାହାଣ ପଟେ ହେଇଯାଇଛି, ଏପଟେ ଇଏ ଅଛି, ତ ଅପସନ୍ ଡି ହବ ଇଏ ରାଇଟ୍ ଆନ୍ସର, ନୁହେଁ? ଡି ହବ। କାହିଁକିନା ମୁଁ ଯେତେବେଳେ ଆକୁ ଭାଙ୍ଗିବି, ଏପଟ ହଉ କିମ୍ବା ଏପଟେ ହଉ, ଫିଗର ତ ଆମର ତ ଏମିତି ହିଁ ବନିବ ଯେତେବେଳେ ଦୁଇଟା ଯାକ ଫିଗର ମିଶିଯିବ, ମଝିରୁ ଭାଙ୍ଗିଦେବି। ଠିକ ଅଛି। ଏବେ ଏଇଟା ଦେଖନ୍ତୁ, ଏଠି ସବୁ ଏଇଟା ଯୋଉ ସବୁ ଦେଖୁଛନ୍ତି ଆପଣମାନେ, ଏଗୁଡ଼ା ସବୁ କଟିଂ ହେଇଛି, ଏଗୁଡ଼ା ସବୁ କଟିଂ ହେଇଛି ପେପରରେ, ଏଗୁଡ଼ା ସବୁ ପେପରରେ କଟିଂ ହେଇଛି। କଟିଂ ହେଇକି ତାପରେ ଆମେ ତାକୁ ଭାଙ୍ଗୁଛେ, ଫୋଲ୍ଡ କରୁଛେ। ଏବେ ଦେଖନ୍ତୁ, ଆକୁ ଯେତେବେଳେ ଆମେ ଭାଙ୍ଗିବା, ଇଏ କେମିତି ହେଇଯିବ? 5 ନମ୍ବର, 5 ନମ୍ବର ଦେଖନ୍ତୁ ଭଲସେ, ଭିଜୁଆଲାଇଜ କରନ୍ତୁ, କୋଉଟା ହବ ରାଇଟ୍ ଆନ୍ସର? କୁଆଡ଼େ ଗଲା? ଦେଖନ୍ତୁ ଭଲସେ, 5 ନମ୍ବର କ'ଣ ହେଇଯିବ? ଇଏ ଏ ହେଇଯିବ। କ'ଣ ପାଇଁ ନା ଯେତେବେଳେ ଆକୁ ମୁଁ ଏମିତି ଭାଙ୍ଗିବି, ଯୋଉ ଡଟେଡ୍ ଲାଇନ୍ ପଡ଼ିଛି, ତ ଇଏ ତ ଫିଗରଟା ଉପରେ ଏମିତି ହେଇଯିବ, ଟ୍ରାଇଙ୍ଗଲଟା ଏମିତି, ଟ୍ରାଇଙ୍ଗଲଟା ଏମିତି ରହିବ। ଏଇ ଯୋଉ ସ୍କୋୟାର ଅଛି, ଏଇ ଯୋଉ ହାଫ ସର୍କେଲ ଅଛି, ହାଫ ସର୍କେଲ ଗୋଟେ ସର୍କେଲ ପୁରା ହେଇଯିବ, ତ ଇଏ ଏମିତି ରହିବେ। ଅପସନ୍ ଏ ହବ ରାଇଟ୍ ଆନ୍ସର। 6 ନମ୍ବରଟା ଦେଖନ୍ତୁ, ଯେମିତି ଡଟେଡ୍ ଲାଇନ୍ ପଡ଼ିଛି ଆମେ ସେମିତି ଆକୁ ଭାଙ୍ଗିବା। ଏଠି ଯେମିତି ଡଟେଡ୍ ଲାଇନ୍ ପଡ଼ିଛି, ଆକୁ ଆମେ ସେମିତି ଭାଙ୍ଗିବା। କ'ଣ ହେଇଯିବ ଇଏ?
ଦେଖନ୍ତୁ ଭଲସେ, ଯେତେବେଳେ ଆକୁ ମୁଁ ଏମିତି ଭାଙ୍ଗିବି ତ ଇଏ ଉପରେ ଏମିତି ରହିବ, ଏମିତି ରହିବ। ଇଏ ଦେଖନ୍ତୁ ହବନି, ଇଏ ବି ହବନି, ଇଏ ବି ହବନି। ଅପସନ୍ ବି ହବ ରାଇଟ୍ ଆନ୍ସର। ଏବେ 7 ନମ୍ବରଟା ଦେଖନ୍ତୁ, ଯେମିତି ଡଟେଡ୍ ଲାଇନ୍ ପଡ଼ିଛି ସେମିତି ଆମେ ଆକୁ ଭାଙ୍ଗିବା, କ'ଣ ହେଇଯିବ ଇଏ? 7 ନମ୍ବରଟା ଦେଖନ୍ତୁ, ଏ ହେଇଯିବ ରାଇଟ୍ ଆନ୍ସର, ନୁହେଁ? ଦେଖ, ଏବେ 8 ନମ୍ବର ଦେଖନ୍ତୁ କ'ଣ ହବ ଇଏ। 8 ନମ୍ବରଟା ଦେଖନ୍ତୁ କ'ଣ ହେଇଯିବ। 8 ନମ୍ବର ଦେଖନ୍ତୁ, ଏବେ ବନ୍ଦ କରୁନୁ। 8 ନମ୍ବରଟା ଦେଖନ୍ତୁ, ଏବେ 8 ନମ୍ବରଟା, 8 ନମ୍ବର ଦେଖନ୍ତୁ, ଏଇ ଯେମିତି ଡଟେଡ୍ ଲାଇନ୍ ପଡ଼ିଛି ସେମିତି ଆମେ ଆକୁ ଭାଙ୍ଗିବା। 8 ନମ୍ବର କ'ଣ ହେଇଯିବ? ସି ହେଇଯିବ ରାଇଟ୍ ଆନ୍ସର 8 ନମ୍ବର। 9 ନମ୍ବର ଦେଖନ୍ତୁ, ଏବେ 9 ନମ୍ବର ଦେଖନ୍ତୁ। ଏବେ ଯେମିତି ଡଟେଡ୍ ଲାଇନ୍ ପଡ଼ିଛି ଆମେ ସେମିତି ଆକୁ ଭାଙ୍ଗିବା। ଏଇ ଯେମିତି ଡଟେଡ୍ ଲାଇନ୍ ପଡ଼ିଛି ସେମିତି ଆମେ ମଝିରୁ ଭାଙ୍ଗିବା, ଅଧାରୁ କଣୁଆ ଭାଙ୍ଗିବା। ଦେଖନ୍ତୁ କ'ଣ ହେଇଯିବ ଇଏ। କେତେଟା ଲାଇନ୍ ପଡ଼ିଛି ଏଠି? 1, 2, 3, 4। ତ ଏଠି ସେମିତି 1 ଚାରିଟା ଲାଇନ୍ ହିଁ ପଡ଼ିବ, ଆଉ କିଛି ବି ହବନି। ଦେଖନ୍ତୁ, ଚାରିଟା ଲାଇନ୍ ପଡ଼ିବ କେବଳ। ଏଠି ତଳେ ଗାର ନାହିଁ ମାନେ ଏଠି ତଳେ ମଝିରେ ଗ୍ୟାପ୍ ଅଛି ମାନେ ଏଠି ବି ଗ୍ୟାପ୍ ଆସିବ। ତ ଦେଖନ୍ତୁ, ଏଠି ସବୁଠି ଗାର ପଡ଼ିଯାଇଛି, ବି ସି ଡି ରେ ସବୁଠି ଗାର ପଡ଼ିଯାଇଛି, କିନ୍ତୁ ଦେଖନ୍ତୁ ଏଟାରେ ଗାର ପଡ଼ିନି। ଆଉ ଏଠି ଚାରିଟା ଲାଇନ୍ ଅଛି, 1 2 3 4। ଏଠି ବି ଚାରିଟା ଲାଇନ୍ ଅଛି, 1 2 3 4। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର। ଏବେ 10 ନମ୍ବରଟା ଦେଖନ୍ତୁ, ଏମିତି ଭାଙ୍ଗିବା ଆମେ, ମଝିରେ ଯୋଉ ଡଟେଡ୍ ଲାଇନ୍ ଅଛି କ'ଣ ହେଇଯିବ ଇଏ? 10 ନମ୍ବରଟା ଦେଖନ୍ତୁ ଏବେ କୋଉଟା ହେଇଯିବ? ଅପସନ୍ ଏ, ବି, ସି ନା ଡି, କୋଉଟା ହେଇଯିବ 10 ନମ୍ବର? ଦେଖନ୍ତୁ, 10 ନମ୍ବରଟା ହେଇଯିବ ଆମର ବି ହେଇଯିବ ରାଇଟ୍ ଆନ୍ସର। ଯେତେବେଳେ ଆମେ ଆକୁ ଭାଙ୍ଗିବା, ଇଏ ଉପରେ ଟିକେ ଚଢ଼ିକି ରହିବ, ବୁଝିପାରିଲେ? ଇଏ ତା ସହିତ ମିଶିଯିବ ନା, ଇଏ ଏଇ ଯୋଉ ଗାର ଅଛି ଇଏ ତ ସମାନରେ ଅଛି, ଇଏ ତା ସହିତ ମିଶିଯିବ। ତ ଇଏ ୟା ଉପରେ ଚଢ଼ିକି ରହିବ, ଦେଖାଯିବନି ଯେ ଇଏ ଚଢ଼ିଛି ବୋଲିକା। ଇଏ ଯେମିତି ରହିଛି ଗୋଟିଏ ହେଇଯିବ ମିଶିକି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଦେଖନ୍ତୁ, ଇଏ ମଝିରୁ କଟିଯାଇଛି, ଇଏ ହବନି, ଇଏ ହବନି, ଇଏ ବି ହବନି। ଏବେ 11 ନମ୍ବରଟା ଦେଖନ୍ତୁ କ'ଣ ହବ। 11 ନମ୍ବରଟା ଦେଖନ୍ତୁ, ଏଇ ସାର୍କେଲ ଅଛି, ସାର୍କେଲ ଉପରେ ଏମିତି ଗୋଟେ ଚିହ୍ନ ଅଛି, ଏଠି ଏମିତି ଏ ଡଟେଡ୍ ଲାଇନ୍ ଏମିତି ଭାଙ୍ଗିବା ଆମେ, ଇଏ କେମିତି ହେଇଯିବ? 11 ନମ୍ବର, 11 ନମ୍ବରଟା ଭଲସେ ଦେଖନ୍ତୁ କ'ଣ ହେଇଯିବ। 11 ନମ୍ବର ଆମେ ଯେତେବେଳେ ଆକୁ ଭାଙ୍ଗିବା, ଇଏ ଡି ହେଇଯିବ କୋଉଠି ନା କୋଉଠି, ନୁହେଁ? ଯେତେବେଳେ ଆମେ ଆକୁ ଭାଙ୍ଗିବା, ଇଏ ଉପରେ ଏମିତି ରହିବ, ଏମିତି ରହିବ। ଏଠି ଦେଖନ୍ତୁ ନାହିଁ ଏପଟେ ଉପରେ, ଇଏ ବି ହବନି। ଏଠି ଏମିତି ଉପରେ ରହୁଛି ଚନ୍ଦ୍ରବିନ୍ଦୁ ଭଳିଆ, ଇଏ ବି ହବନି। ଇଏ ଦେଖନ୍ତୁ ଓଲଟା ରହିଛି ଏଠି, ଇଏ ଓଲଟା ରହିଛି, କିନ୍ତୁ ଇଏ ଆମର ଏମିତି ରହିବ। ଅପସନ୍ ସି ବି ହବନି, ଅପସନ୍ ଡି ହବ ୟା ରାଇଟ୍ ଆନ୍ସର। ଏବେ 12 ନମ୍ବରଟା ଦେଖନ୍ତୁ, ଏଠି ଆମେ ଡବଲ ଭାଙ୍ଗିବା, ଏମିତି ଭାଙ୍ଗିବା, ପୁଣି ଏମିତି ଭାଙ୍ଗିବା। ଭାଙ୍ଗିଦେଲା ପରେ କ'ଣ ହବ? ଏମିତି ଭାଙ୍ଗିବା, ପୁଣି ଏମିତି ଭାଙ୍ଗିବା, କ'ଣ ହବ ଇଏ? 12 ନମ୍ବର ଦେଖନ୍ତୁ, ଠିକ ଅଛି, ଦେଖନ୍ତୁ ଭଲସେ, ସି ହବ ରାଇଟ୍ ଆନ୍ସର, 12 ନମ୍ବର ସି। ନେକ୍ସଟ 13 ନମ୍ବର ଦେଖନ୍ତୁ, 13 ନମ୍ବର SSC 10+2 2012ର ପେପର। 13 ନମ୍ବରଟା ଦେଖନ୍ତୁ ଏବେ କ'ଣ ହେଇଯିବ। ଏ ଗୋଟେ ଭଲ ପେପର, ଭଲ କ୍ୱେଶ୍ଚିନ୍ଟା ଦେଇଛି। ଏଠି ଆମେ ଏଇ ଯେମିତି ପଡ଼ିଛି ଏମିତି ଭଙ୍ଗା ହବ, ଏମିତି ଭଙ୍ଗା ହବ। ଏଇ ଯେମିତି ଚିହ୍ନ ଦେଇଛି ଆମେ ସେମିତି ଆକୁ ଭାଙ୍ଗିବା। ଦେଖନ୍ତୁ କ'ଣ ହବ ଇଏ, ଭଲସେ ଭିଜୁଆଲାଇଜ କରନ୍ତୁ, ପ୍ରାକ୍ଟିକାଲି ଭାବିଲେ ଆସିବ। ଦେଖନ୍ତୁ, ଇଏ କୋଉଠି ନା କୋଉଠି ଏ ଯୋଉ ଗାର ପଡ଼ିଛି ନା, ଇଏ ଆମର କ'ଣ ହେଇଯିବ? ଇଏ ଡି ହେଇଯିବ। ଭଲସେ ଦେଖନ୍ତୁ, ଇଏ ଡି ହେଇଯିବ ଆନ୍ସର, ବୁଝିପାରିଲେ? ଏ ଆନ୍ସର ଆମର ଡି ହେଇଯିବ। ଏଇ ଯୋଉ ସ୍କୋୟାର ଅଛି, ଏ ସ୍କୋୟାର ଏଠିକି ପଳେଇ ଆସିବ ଇଏ ୟା ପାଖକୁ, ତ ଡବଲ ସ୍କୋୟାର ହେଇଯିବ, ତା ମାନେ ଇଏ ହବନି। ବାକି ରହିଲା ବି ସି ଡି, ବାକି ରହିଲା ବି ସି ଆଉ ଡି, ନୁହେଁ? ବି ସି ଡି। ତ ଏଇ ଗାରଟା, ଏଇ ଯୋଉ ଡାର୍କ ପଏଣ୍ଟଟା, ଏଇ ଡାର୍କ ପଏଣ୍ଟଟା ଆମର ଏଠିକି ପଳେଇ ଆସିବ, ଏଇଠିକି ପଳେଇ ଆସିବ। ତ ଦେଖନ୍ତୁ, ଏଠି ହ୍ୱାଇଟ୍ ଅଛି, ଏଠି ଡାର୍କ ଅଛି, ଏ ବି ହବନି। ଏଠି ହ୍ୱାଇଟ୍ ଅଛି, ଏଠି ଡାର୍କ ଅଛି, ଏ ବି ହବନି। ତ ଅପସନ୍ ଡି ହବ ରାଇଟ୍ ଆନ୍ସର। ଟିକେ ଟିକେ ଦେଖିଲେ ହିଁ ଜଣା ପଡ଼ିବ ଆମକୁ। ଇଏ ଦେଖନ୍ତୁ, ଆସିଥିଲା ଆପଣଙ୍କର SSC multitasking 2012ରେ। ଏବେ ଦେଖନ୍ତୁ ୟାର କ'ଣ ହବ। 14 ନମ୍ବରଟା, 14 ନମ୍ବରଟା କ'ଣ ହେଇଯିବ ଦେଖନ୍ତୁ ଭଲସେ। ଯେତେବେଳେ ଫାଷ୍ଟ ମୁଁ ଆକୁ ଏମିତି ଭାଙ୍ଗିବି କର୍ଣ୍ଣର ଅନୁସାରେ, ତାପରେ ଏମିତି ହାଫ୍ରେ ଭାଙ୍ଗିବି, ତାପରେ ଏମିତି ହବ। ଇଏ କ'ଣ ହବ ଇଏ ଦେଖାଯିବ ଦେଖନ୍ତୁ। ତାପରେ ଭାଙ୍ଗି ସାରିଲା ପରେ ଏଠି ମୁଁ କଟ୍ କରୁଛି ଛୋଟିଆ ଛୋଟିଆ କଣା କରି। ତାପରେ ଯେତେବେଳେ ଆକୁ ମୁଁ ଟୋଟାଲି ଆକୁ ଏଇ ଫିଗରଟାକୁ ଟୋଟାଲି ଫୋଲ୍ଡ କରିଦେବି, ଖୋଲିଦେବି, ତାହେଲେ ୟା ଭିତରେ କେଉଁ ଫିଗରଟା ହବ? ଫାଷ୍ଟ ମୁଁ ଆକୁ ଭାଙ୍ଗିଲି, କର୍ଣ୍ଣରରୁ ଭାଙ୍ଗିଲି, ତାପରେ ତାର ଅଧା କଲି, ତାପରେ ଏଠି ମୁଁ କଟ୍ କଲି, ଦୁଇଟା କଟ୍ କଲି। ତାପରେ କେମିତି ଆକୁ ଯେତେବେଳେ ମୁଁ ଖୋଲିଦେବି, କେମିତି ଦେଖାଯିବ ସେ ଫିଗରରେ, ଦେଖନ୍ତୁ ଭଲସେ। 14 ନମ୍ବର କ'ଣ ହେବ? 14 ନମ୍ବର ଡି ହେଇଯିବ। ଏଇ ଯେଉଁ କଣା କଣା ଅଛି, ଏଇ ଯେଉଁ କଣା ହେଲା, ତ ଏଠି ଇଏ ବି ରହିବ କଣା ହେଇକି, ଏଠି ବି ରହିବ କଣା ହେଇକି, ଏଠି ବି ରହିବ କଣା ହେଇକି। ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ସିମିଲାରଲି ଏବେ 15 ନମ୍ବରଟା ଦେଖନ୍ତୁ। ଫାଷ୍ଟ ଆମେ ଭାଙ୍ଗିବା। ଫାଷ୍ଟ ଏମିତି ହାଫ୍ରୁ ଭାଙ୍ଗିଲି, ତାପରେ ତାର ହାଫ୍ କଲି, ତାପରେ ଏଠି ମୁଁ କଟ୍ କଲି, ଏଠି ମୁଁ କଟ୍ କଲି। ତାପରେ ଯେତେବେଳେ ଆକୁ ଏଇ ପେପରଟାକୁ ମୁଁ ଖୋଲିଦେବି, ଖୋଲିଦେଲା ପରେ କେମିତି ଆସିବ ଭଲସେ ଦେଖନ୍ତୁ। 15 ନମ୍ବରଟା କ'ଣ ହେବ? ଫାଷ୍ଟ ଭାଙ୍ଗିଲି, ତାପରେ କଟ୍ କଲି। ତ ଯେତେବେଳେ ଆକୁ ମୁଁ ଖୋଲିବି, ତ ଇଏ କେମିତି ଆସିବ? 15 ନମ୍ବର କ'ଣ ହେବ? ଇଏ ଏଠି ଇଏ ରହିଛି, ମାନେ ଯେତେବେଳେ ଆକୁ ଖୋଲିବି, ଏ ଫିଗରଟା ଏଠି କମ୍ପ୍ଲିଟ୍ ହେବ, ଏଠି ବି କମ୍ପ୍ଲିଟ୍ ହେବ। ତ ତାପରେ ଏଠି ବି ରହିବ ଏମିତି, ତାପରେ ଏଠି ବି ରହିବ ଏମିତି। ତ କ'ଣ ହେବ? ଇଏ ଅପସନ୍ ବି ହେଇଯିବ। 15 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର, କାହିଁକିନା ଏଗୁଡ଼ା କିଛି ହେବନି। ଚଲୋ, ଏବେ ଏଇଟା ଦେଖନ୍ତୁ। ଇଏ ଆସିଥିଲା SSC CPOରେ, 2016ରେ ଇଏ ଆସିଥିଲା। SSC CPO 2016ରେ ଆସିଥିଲା। ଏବେ ଦେଖନ୍ତୁ 16 ନମ୍ବରଟା କ'ଣ ହେଇଯିବ। 16 ନମ୍ବରଟା କ'ଣ ହେଇଯିବ ଏବେ ଦେଖନ୍ତୁ। 16 ନମ୍ବରଟା ଫାଷ୍ଟ ଏମିତି ମୁଁ କର୍ଣ୍ଣରରୁ ଭାଙ୍ଗିବି, ତାପରେ ତାର ହାଫ୍ କରିବି, ତାପରେ ଏଠି ଯାଇକି ମୁଁ ଗୋଟେ ରେକ୍ଟାଙ୍ଗେଲ କଣା କରିବି। କେମିତି ଆସିବ ଇଏ? ଏ ରେକ୍ଟାଙ୍ଗେଲ ଏଠି ଆସିବ ମଧ୍ୟ, ସବୁଠି ଆସିବ। ଏଇ ଯେଉଁ ସ୍କୋୟାରଟା ଏଠି ହେଇଛି, ଏ ସ୍କୋୟାରଟା ସବୁଠି ଆସିବ। ଦେଖନ୍ତୁ, ଏଠି ବି ଆସିବ, ଏଠି ବି ଆସିବ, ଏଠି ବି ଆସିବ। ମଝିରେ ଗ୍ୟାପ୍ ରହିବ। କିନ୍ତୁ ଇଏ ଦେଖନ୍ତୁ, ଦେଖନ୍ତୁ, ବୁଲି ଯାଇଛି, ଇଏ ହବନି। ଇଏ ଦେଖନ୍ତୁ, ପୁରା ମିଶିକି ତା ଉପରେ ଚଢ଼ି ଯାଇଛି, ଇଏ ବି ହବନି। ଏଠି ଦେଖନ୍ତୁ, ଗୋଟିଏ ସେମ୍ ରହୁଛି, ଦୁଇଟା ସେମ୍ ରହୁଛି, ଆଉ ଦୁଇଟା ବୁଲି ଯାଇଛି, ତ ଇଏ ବି ହବନି। ଏଠି ଦେଖନ୍ତୁ, ଏଇଟା ହବ, ଅପସନ୍ ବି ହବ। ଅବଶ୍ୟ ଇଏ ଫିଗରରେ ଲାଗି ଲାଗିକା ଦେଇଛି, କିନ୍ତୁ ଟିକେ ଟିକେ ଛଡ଼ା ହେଇକି ଅଛି। ଇଏ କୌଣସି ସ୍କୋୟାର କାହା ସହିତ ବି ଲାଗିନାହାନ୍ତି। ଏ ଫିଗର ଅପସନ୍ ବି ରେ କୌଣସି ସ୍କୋୟାର କାହା ସହିତ ବି ଲାଗିନାହାନ୍ତି। ଅପସନ୍ ବି ହବ ରାଇଟ୍ ଆନ୍ସର, କାହିଁକିନା ଆଉ କିଛି ବି ହବନି ଏଠି। ଏବେ ଦେଖନ୍ତୁ, ଏଇଟା କରନ୍ତୁ। 17 ନମ୍ବର ଆସିଥିଲା ଆମର SSC CPO 2016ରେ। ଫାଷ୍ଟ ମୁଁ ଏମିତି ଭାଙ୍ଗିବି, ତାପରେ ଏମିତି ଭାଙ୍ଗିବି, ତାପରେ ଏମିତି ଭାଙ୍ଗିକି ଏଠି କଟ୍ କରିବି। ଦେଖନ୍ତୁ ଭଲସେ ଫିଗରଟା। ତାପରେ ଯେତେବେଳେ ମୁଁ ଖୋଲିବି, କେମିତି ଆସିବ? ଅଧା ଅଧା ଖୋଲିବା। ତା ଫାଷ୍ଟ ଏଇଠୁ ଅଧା ଖୋଲ, ଏଠିକି ଆସିବା। ତାପରେ ଏଇଟାରୁ ଖୋଲିବା, ଏଠିକି ଆସିବ, ତାପରେ ଏଠୁ ଏଠିକି ଆସିବ। ତାପରେ ଟୋଟାଲଟା କେମିତି ହେଇଯିବ ଦେଖନ୍ତୁ ଭଲସେ, ଭଲସେ ଦେଖନ୍ତୁ। ଯେତେବେଳେ ଆକୁ ମୁଁ ଖୋଲିବି ମାଇ ଡିୟର ଷ୍ଟୁଡେଣ୍ଟ, ତ ଇଏ କ'ଣ ହେଇଯିବ? ଫାଷ୍ଟ 17 ନମ୍ବରଟା ଦେଖନ୍ତୁ। ଆକୁ ଯେତେବେଳେ ମୁଁ ଖୋଲିବି, ଇଏ ଏମିତି ହେବ, ଇଏ ଏଠି ଆସିକି ଏମିତି ହେବ। ସିମିଲାରଲି ଇଏ ବି ଚଢ଼ିବ ଉପରେ ଏଠି, ଏଇଟା ବି ଏମିତି ହେଇଯିବ। ଯଦି ଏଠି ଏମିତି ଆସିଲା, ତ ଇଏ ସିଧାରେ ଏଠି ବି ଏମିତି ହେବ, ଇଏ ଏମିତି ହେବ, ଏଠି ବି ଏମିତି ହେବ, ଇଏ ସିଧାରେ ଇଏ ବି ଏଠି ବି ଏମିତି ହେବ, ଏମିତି ହେଲେ ହେବ ନୁହେଁ? ତ ଯେତେବେଳେ ପୁରା ଟୋଟାଲି କମ୍ପ୍ଲିଟ୍ ଖୋଲିବି, ଏଠି ସବୁଠି ଏଇ ଫିଗରଟା ସବୁଠି ରିପିଟ୍ ହେବ। ତ ଦେଖନ୍ତୁ, ଇଏ ହେବନି, ଇଏ ବି ହେବନି, ଇଏ ବି ହେବନି। ଅପସନ୍ ବି ହେବ ରାଇଟ୍ ଆନ୍ସର। ତ ଇଏ ଥିଲା ଆପଣଙ୍କର ନନ୍ ଭର୍ବାଲ ରିଜନିଂର। ଇଏ ରହୁଛି ଆମ paper cutting and folding. Previous year ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା, ଏ ବର୍ଷ ମଧ୍ୟ ଆପଣଙ୍କର କ୍ୱେଶ୍ଚିନ୍ ଦେଖିବା ପାଇଁ ମିଳିବ ଏସ୍ଓ ଏକ୍ଜାମରେ। ତ ଦେଖା ହେବ ନେକ୍ସଟ ସେଟ୍ରେ। ନେକ୍ସଟ ସେଟ୍ ପାଇଁ ଆପଣମାନେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାହିଁକିନା ମୁଁ ଯେତେବେଳେ ବି ନେଇକି ଆସିବି ଅପଡେଟ୍, ଆପଣମାନଙ୍କ ପାଖରେ ତାର ନୋଟିଫିକେସନ୍ ପହଞ୍ଚିଯିବ ସାଙ୍ଗେ ସାଙ୍ଗେ।